ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାର୍ମିଂ ଆଣ୍ଡ ବ୍ୟୁଟିଫୁଲ୍ ଲାଇଫ୍ର ଆଉ ଏକ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସମସ୍ତଙ୍କର ପ୍ରିୟ ଯେଉଁଟା ପୁରୀ ରେସିପି। ଆଉ ଏଇଟା ଆପଣ ଡିନରରେ ବି ବନେଇ ପାରିବେ, ଲଞ୍ଚରେ ବି ବନେଇ ପାରିବେ, ଆଉ ଫାଷ୍ଟିଂ ଯଦି ଥିବ ସେଥିରେ ବି ଆପଣ ବନେଇ ପାରିବେ, ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ପୁରୀ ସହିତ ଗୋଟେ ଟମାଟୋର ନ୍ୟୁ ଟାଇପ୍ର ଗୋଟେ ଚଟଣି ମୁଁ ବନେଇବି। ତ ପୁରୀ ବି ନ୍ୟୁ ଟାଇପ୍ର ସୁଜିକୁ ନେଇକି ଆମେ ପୁରୀ ବନେଇବା। ତ ସେଇଟା କେମିତି କ୍ରିସ୍ପି ହେଉଛି, କେମିତି ମସାଲାଦାର ବନୁଛି, ସୁଜି ଆଉ ଆଳୁରେ ବନେଇବା। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସବୁ ଇନଗ୍ରେଡ଼ିଏଣ୍ଟସ୍ ଆଉ ପ୍ରୋସେସ୍ ମୁଁ ସେୟାର କରିବି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ନ୍ୟୁ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲରେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ବେଲ୍ ଆଇକନ୍ ବି ଦବାଇ ଦେବେ, ଯେଉଁଟାକି ମୋ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିଯିବ। ତ ଚାଲନ୍ତୁ ବନେଇବା ଆଜିର ରେସିପି।
ଏଇଟା ଦେଖନ୍ତୁ, ୟାର ମେଜରମେଣ୍ଟ ହେଲା ସୁଜି ମୁଁ ନେଇଛି ଗୋଟେ ବାଉଲ୍। ଗୋଟେ ନୂଆ ଷ୍ଟାଇଲ୍ର ଆମେ ପୁରୀ ବନେଇବା, ତ ସୁଜି ନେଇଛି ଗୋଟେ ବାଉଲ୍। ସେମ୍ ବାଉଲ୍ରେ ମେଜର୍ କରିକି ଗରମ ପାଣି ନେଇଛି। ଏଟାକୁ ମିଶେଇକି ଛାଡ଼ିଦେବା ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏମିତିଆ ଛାଡ଼ିଦେବା, ଯେଉଁଟାକି ସୁଜି ପୁରା ଆବଜର୍ଭ କରିଦେବ ପାଣିକୁ। ତାପରେ ଆମେ ତାକୁ ଗୋଟେ do prepare କରିବା। ବଏଲ୍ ଆଳୁ ନେଇଛି, ୟାକୁ ପୁରା କୋରିଦେବା ଆଳୁକୁ, କାହିଁକିନା ପୁରୀରେ ବନେଇଲା ବେଳକୁ ନହେଲେ ଲମ୍ପସ୍ କ୍ରିଏଟ୍ ହେବ, ତ ବେଲି ହେବନି ଠିକ୍ସେ। ୟାକୁ ଭଲସେ ଚୋପା ଛଡ଼େଇକି ତାକୁ କୋରିଦେବା, ନହେଲେ ଆପଣ ଭଲସେ ମାସ୍ ବି କରିପାରିବେ। ଏଇଟା 5 ମିନିଟ୍ ହେଇଗଲାଣି। ସୁଜି କେତେ ବଢ଼ିଆ ସେ ଆବଜର୍ଭ କରିଦେଇଛି ୱାଟର୍। ଏଥିରେ ଯେଉଁ ବଏଲ୍ଡ ଆଳୁ ରଖିଥିଲେ, ତାକୁ ମୁଁ ଏଠି ପୁରା କୋରିକି ନେଇଯାଇଛି ସେମ୍ ବାଉଲରେ। ସେମ୍ ବାଉଲରେ ଗୋଟେ ବାଉଲ୍ ସୁଜି, ତା ସହିତ ଗୋଟେ ବାଉଲ୍ ଗରମ ପାଣି, ତା ସହିତ ଗୋଟେ ବାଉଲ୍ ଆଳୁ। ତାକୁ ଭଲସେ ମିକ୍ସ କରିଦେବା। କିନ୍ତୁ ହାଫ୍ ଟି ସ୍ପୁନ୍ ସଲ୍ଟ ଆଡ଼୍ କରିଦେବା। ଟିକେ କଲର୍ ପାଇଁ ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିବା। ଚିଲି ଫ୍ଲେକ୍ସ, ଯେଉଁଟା ଲାଲ ଲଙ୍କାକୁ ଏମିତି କୁଟିକି ନିଆଯାଏ, ସେଇଥିରୁ 1 ଟି ସ୍ପୁନ୍ ଆଡ଼୍ କରିଦେବା। ଟିକେ ବଢ଼ିଆ କଲର୍ ଆସିବ ଏଥିରେ। କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଟିକେ ଆଡ଼୍ କରିଦେବା। ଜୁଆଣି ଅଛି, ତାକୁ ବି ଏମିତି ହାତରେ କ୍ରସ୍ କରିକି ଆଡ଼୍ କରିଦେବା। ତାପରେ ଧନିଆ ପତ୍ର ଏମିତି କାଟିକି ଆଡ଼୍ କରିଦେବା। ପାନମଧୁରୀ ଅଛି, ମୁଁ ଏମିତି ତାକୁ କୁଟିକି ଟିକେ ନେଇଛି ନା, ଅଧା ଅଧା ଏମିତି କୁଟିକି, ତ ସେଇଟା ଟିକେ ଆଡ଼୍ କରିଦେବା, ଯେଉଁଟାକି ପୁରୀର ଟେଷ୍ଟ ବହୁତ ହି ଭଲ ଆସିବ। ତ ହାତରେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିଦେଇଛି। ଏଥିରେ ଏବେ ଅଟା ଆଡ଼୍ କରିବା। ପ୍ରଥମେ ଏଇଟା ଗୋଟେ ବାଉଲ୍ ମୁଁ ଆଡ଼୍ କରିଛି, ତାପରେ ଦେଖିକି ଆଉ ଆଡ଼୍ କରିବା। ଏଇଟା ଦେଖନ୍ତୁ, ମୁଁ 1.5 କପ୍ ଅଟା ଆଡ଼୍ କରିଛି। ତାପରେ ଆଉ ଥରେ ଗୋଳେଇବା। Do ବହୁତ ବଢ଼ିଆ ସେ ମୋର ପ୍ରିପେୟାର ହେଇଗଲା। ଏବେ ଟିକେ ତା ଉପରେ ତେଲ ଦେଇକି ତାକୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଟମାଟୋ ଚଟଣି ବନାଇବା ପାଇଁ ମୁଁ ଟମାଟୋକୁ କାଟିକି ରଖିଛି। 5ଟା ଏମିତି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି। ତା ପାଇଁ ନେଇଛି ତିନି ଚାରିଟା କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଅଦା। ଏତିକିକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା ଭଲସେ। ଦେଖନ୍ତୁ, ଏଇଟାକୁ ଭଲସେ ବ୍ଲେଣ୍ଡ କରିନେବା। ଆମେ ତ କଡ଼େଇ ନେଇଯାଇଛି, ସେଥିରେ ଅଏଲ୍ ନେଇଯାଇଛି 4ରୁ 5 ଟି ସ୍ପୁନ୍। ଅଏଲ୍ ଗରମ ହେଇଗଲାଣି, ସେଥିରେ ପ୍ରଥମେ ଜିରା ଟିକେ ଆଡ଼୍ କରିଦେବା। ଜିରା ଟିକେ ଆଡ଼୍ କରିଦେବା। ତାପରେ ଟିକେ ପାନମଧୁରୀ ଆଡ଼୍ କରିଦେବା। ଟିକେ କଳା ଜିରା ଆଡ଼୍ କରିଦେବା। ଆଉ ହିଙ୍ଗୁ ଅଛି ଯେଉଁ, ହିଙ୍ଗୁ ଟିକେ ଆଡ଼୍ କରିବା। ହିଙ୍ଗୁ ଟିକେ ଆଡ଼୍ କରିବା। ହଳଦୀ ଟିକେ ଆଡ଼୍ କରିଦେବା। ତାପରେ ଏଇଟା ଯେଉଁ ପେଷ୍ଟ କରିକି ରଖିଛେ, ସେଇଟା ଆଡ଼୍ କରିଦେବା। ତାପରେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଏଥିରେ ଦେଖନ୍ତୁ, ଏବେ ଏଥିରେ ଟିକେ ରେଡ଼୍ ମିର୍ଚି ପାଉଡ଼ର ଆଡ଼୍ କରିଦେବା 1 ଟି ସ୍ପୁନ୍। ଟିକେ ଧନିଆ ପାଉଡ଼ର ଆଡ଼୍ କରିଦେବା। ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମାନେ ତାର କଭର୍ କରିଦେବା ତାକୁ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି, କେତେ ବଢ଼ିଆ କଲର୍ ବି ଆସିଛି। ଏବେ ଏଥିରେ ଟିକେ ଚିନି ଆଡ଼୍ କରିଦେବା ଆଉ ଟିକେ ଗରମ ମସଲା। ଦେଖନ୍ତୁ, ଟିକେ ଚିନି ଆଡ଼୍ କରିଛି ଆଉ ଟିକେ ଗରମ ମସଲା ଆଡ଼୍ କରିଦେବା। ଆପଣ ଗୁଡ଼ ବି ଆଡ଼୍ କରିପାରିବେ। ଯଦି ଆପଣ ଚିନି ଖାଉନଥିବେ, ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଆଡ଼୍ କରିବେ। ଏଟାକୁ ଟିକେ ମିଶେଇକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଆଉ ଟିକେ ବଏଲ୍ କରିଦେବା।
ଏଠି ପୁରା ଏମିତି ଗୋଲା କରିନେଇଛି ଗୋଟେ ଗୋଟେ। ଏବେ ବେଲି ଦେବା ୟାକୁ। ମୁଁ ଅଟା ଦେଇକି ବେଲୁଛି, ଆପଣ ତେଲ ଦେଇକି ବି ବେଲି ପାରିବେ। ଏଇଟା ଦେଖନ୍ତୁ, ସବୁ ପୁରୀ ମୁଁ ବେଲି ଦେଇଛି। ଆଉ ଏତିକି ଅଛି, ଏତିକି ଛାଣି ସାରିଲା ପରେ ଏତିକି ପୁଣି ବେଲି ଦେବି। ଏଇଟା ଦେଖନ୍ତୁ, ତେଲ ମୁଁ ନେଇ ନେଇଛି। ତେଲ ଗରମ ହେଇଯିବ, ତାପରେ ଆମେ ଗୋଟେ ଗୋଟେ କରିକି ପୁରୀ ଛାଣିଦେବା। ପୁରା ଗରମ ହେଇଗଲାଣି, ଦେଖିବା କେମିତି ଫୁଲୁଛି। ବାহ, ଭଲ ଫୁଲିଗଲା ଆଉ କେତେ ବଢ଼ିଆ କଲର୍ ବି ଆସିଛି ଦେଖନ୍ତୁ। ଗୋଟେ ନୂଆ ଷ୍ଟାଇଲରେ ଗୋଟେ ପୁରୀ, ଏଇଟା ସମସ୍ତେ ପସନ୍ଦ କରିବେ, ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଆପଣ ଜରୁର ଏଇଟାକୁ ଟ୍ରାଏ କରିବେ ଥରେ ଘରେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ବଢ଼ିଆ ସେ ପୁରୀ ଫୁଲିଗଲା ଆଉ କେତେ ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ପୁରୀ ସହିତ ଟିକେ ପିଆଜ, ଏଠି ଟିକେ ଲଙ୍କାକୁ ଛାଣିକି ନେଇଯାଇଛି, ଆଉ ଇଏ ଟମାଟୋ ଚଟଣି କେତେ ବଢ଼ିଆ। ୟା ସହିତ ବି ଆପଣ କିଛି କରି ବି ବନେଇକି ଖାଇପାରିବେ। ଆଉ ଏ ଟମାଟୋ ଚଟଣି ବି ପୁରା ନୂଆ ଟାଇପ୍ର, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ କେମିତି ଲାଗିଲା ଜରୁର ମୋତେ କମେଣ୍ଟ କରିକି ଜଣାଇବେ। ଆଉ ନୂଆ ଭିଜିଟ୍ କରୁଥିଲେ ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ରହୁଛି। Take care, bye bye. ଏଇଟା ଦେଖନ୍ତୁ, କେତେ ବଢ଼ିଆ କ୍ରିସ୍ପି ହେଇଛି, ତା ଭିତରେ ବି କେତେ ପତଳା ହେଇଛି।